ମୁଁ ମରିଯିବି ବାବୁ, ମତେ ଭିତର ଶଳା କାହିଁକି ମାରୁଛନ୍ତି? ମୁଁ ତୁମ
ଆବେ, ତୁ ମରିବୁ, ଆଜି ମରିବୁ ବେ ତୁ। ଉଠ, ଉଠ କହୁଛି ବେ। ଶଳା ସବୁ ଶେଷ। ଯାଉଛି ଯାଉଛି, ଏଇଟା ବସ୍ତାରେ ଶଳା ପ୍ୟାକିଂ କରିଦେବି, ନହେଲେ ପୋଲିସ ଆସିବ ବେ। ଯାଉ, ଗୋଟେ ବଡ଼ କାମ ଜୁଟିଗଲା। ହେଲେ ମୋ ଭିତରେ ଆଜି ଏମିତି ଅନୁଭବ ହଉଛି କାହିଁକି? ସତ ଯେମିତି ମତେ ଲାଗୁଛି ମୁଁ କିଛି ଗୋଟେ ପାପ କରିଦେଇଛି। ପାପ? ନା ନା, ଆରେ ଏମିତି ମନଟାକୁ ଦୁର୍ବଳ କରିବା କଥା ନୁହେଁ। ଚୌହାନ ବାବୁଙ୍କର ଆଦେଶ ଅଛି, ଏ ଶବଟାକୁ କାଳିଘାଟ ଶ୍ମଶାନରେ ପଡ଼ିବାକୁ ହବ, ନହେଲେ ଶଳା ପୋଲିସ ଧରି ପକେଇବ। ହଁ, ପୋଲିସ ଧରି ପକେଇବ, ତାହେଲେ ମୁଁ ନିରାପଦ ହେବି? ଶଳା କଣ କରିବି, କଣ କରିବି, କଣ କରିବି?
ମିଣ୍ଟୁ, ମିଣ୍ଟୁ ରେ, ଏ ବାବା, ପାଉରୁଟି ପାଇଁ ଅଝଟ କଲୁ। ପାଖରେ ପଇସା ନଥିଲା ଯେ ରାଗରେ ଛୋଟ କଡ଼ିଟାଏ ମାରିଦେଲି। ମୋ ଚୋପା ଦେଇ ତୁ ଯଦି ମୋ ସହିତ ଏମିତି ଲୁଚକାଳି ଖେଳିବୁ, ମୁଁ ତତେ କେତେ ଆଉ ଖୋଜିବି କହିଲୁ? ମିଟୁ, ମିଟୁ, ବାବୁ,
ଏ ଉଡ଼ି ଉଡ଼ି ଉଡ଼ି, ରହ ରହ କହୁଛି ପରା। ଆରେ ଆଉ କେତେ ଦିନ ଭିକ ମାଗି ଏମିତି ଚଳିବୁ?
ବାବୁ, ମୋର ତ ଭାଗ୍ୟ ସେଇଆ, ଭିକ ନ ମାଗି ଆଉ କଣ କରିବି ଯେ?
ଆରେ ମୋ କଥାରେ ରାଜି ହେଇଯା, ଭିକ ନ ମାଗି 3 ବର୍ଷ ଆରାମସେ ଚଳିବୁ।
ବାବୁ, ଭିକାରୁଣୀଟାଏ ମୁଁ, ମୋ ଦ୍ୱାରା ଏମିତି କୋଉ କାମ ହବ ଯେ ସେ ପଇସାରେ ମୁଁ 3 ବର୍ଷ ବସି ଖାଇବି?
ଆରେ ମୁଁ ତୋତେ ଥଟ୍ଟା କରୁନି, ତୋତେ ସତ କହୁଛି। ଦେଖ, ଏ ବସ୍ତାରେ ଗୋଟେ ଶବ ଅଛି, ଆକୁ ନେଇକି ଯଦି ତୁ କାଳିଘାଟ ଶ୍ମଶାନ ପୋଡ଼ି ଦେଇ ଆସିବୁ, ତାହେଲେ ମୁଁ ତୋତେ ହାତାହାତି 20,000 ଟଙ୍କା ଦେବି, 20,000।
ବାବୁ, କାହିଁକି ଥଟ୍ଟା କରୁଛନ୍ତି? ଏ ଶବଟାକୁ ମଶାଣି ପର୍ଯ୍ୟନ୍ତ ନେଇ ପୋଡ଼ିଦେଲେ ଆପଣ ମତେ ସତରେ 20,000 ଦେବେ?
ଆବେ ବିଶ୍ୱାସ ହଉନି ତ?
ନାଇଁ ବାବୁ।
ଏଇଟା ନ, ଏ ଧର 20,000। ଏଥର ବିଶ୍ୱାସଟା ହେଲା ତ?
ବାବୁ, ଆପଣ ସତ କହୁଛନ୍ତି? ଏ ଶବକୁ ମଶାଣି ପର୍ଯ୍ୟନ୍ତ ନେଇଯିବା ପାଇଁ ଆପଣ ମତେ 20,000 ଟଙ୍କା ଦେଇଦେବେ?
ଆଉ ତତେ ମୁଁ କହୁଛି ପରା, ଥଟ୍ଟା କରୁନି, ସତ କହୁଛି।
ଠିକ ଅଛି ବାବୁ, ମୁଁ ନେଇଯିବି, ନେଇଯିବି ମୁଁ। ହେଲେ ବାବୁ, ଏ ଶବଟା କାହାର?
ଆମେ ସେଇଟା ତୋର ଜାଣିବା ଦରକାର ନାହିଁ।
ନାଇଁ ନାଇଁ,
ତୋଟା ମୁଳୁଛୁ କାହିଁକି?
ଭୁଲ ହେଇଗଲା, ଭୁଲ ହେଇଗଲା ବାବୁ। ଆପଣ ଯେତେବେଳେ ମତେ ଏତେ ବଡ ସାହାଯ୍ୟ କରିଛନ୍ତି, ଆପଣଙ୍କର ଭଗବାନ ମଙ୍ଗଳ କରିବେ, ମଙ୍ଗଳ କରିବେ ଆପଣଙ୍କର।
ଯା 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 ଯା।
ବାବୁ, ମୋର ତ ସିଆଡ଼େ ଯିବାର ଥିଲା, ହେଲେ ମୁଁ ବାଟ ପାଉନଥିଲି।
ଆରେ, ପୁଣି କଣ ହେଲା?
ବାବୁ, କଥା କଣ କି, ଆଜିକି 3 ଦିନ ହେଲାଣି ମୁଁ କିଛି ଖାଇନି। ସେଥିପାଇଁ ପିଲାଟାକୁ କାନ୍ଧକୁ ଟେକିବାକୁ ବଳ ପାଉନି। ଆପଣ ଯଦି ମୋ କାନ୍ଧକୁ ପିଲାଟାକୁ ଟେକି ଦିଅନ୍ତେ, ତାହେଲେ ମୁଁ ମଶାଣି ପର୍ଯ୍ୟନ୍ତ ନେଇଯାଆନ୍ତି।
ଆରେ ଠିକ ଅଛି, ଠିକ ଅଛି, ମୋ ପାଖରେ ବେଶୀ ସମୟ ନାହିଁ। ବେଗ ବେଗ ବେଗ।
କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ।
କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ।
ମୁଁ ଯାଏ, ଚୌହାନ ବାବୁକୁ ଏ ଖୁସି ଖବରଟା ଦେଇ ଦେଇକି ଆସେ। ହଁ।
ହେ ଠାକୁରେ, କାହିଁକି ମତେ ତ୍ରିଶଙ୍ଗ ଅବସ୍ଥାରେ ପକେଇଲ? କଣ ତମର ଇଚ୍ଛା? କେମିତି ଦିନେ ଦ୍ରୌପଦୀକୁ ପାଞ୍ଚ ଜଣ ବାହା କରେଇ ମହାଭାରତର ଆଖ୍ୟା ଦେଲ, ଆଉ ରାବଣ ଦ୍ୱାରା ସୀତାଙ୍କୁ ଚୋରି କରି ରାମାୟଣ ଲେଖିଲ। ହେଲେ ଆଜି ମତେ ନେଇ ଯୋଉ ନୂଆ କାହାଣୀ ସୃଷ୍ଟି କରିବାକୁ ଯାଉଛ, ସେ କାହାଣୀ ନା କଣ? ଆ କାହାଣୀ ନା କାହାଣୀ?
ମୋର ଟିକେ ଆସିବାରେ ଡେରି ହେଇଗଲା, ବିରକ୍ତ ହେଇଗଲିଣି ବୋଧେ?
ନାଇଁ ନାଇଁ, ମୁଁ କାହିଁକି ବିରକ୍ତ ହେବି? ସେ ଅଧିକାର ମୋର ଆସିବ କୋଉଠୁ? ହେଲେ ଆପଣ ଗୋଟିଏ କଥା ପଚାରିବି?
ହଁ, ପଚାର।
ଆପଣ ପିଇଛନ୍ତି?
ହଁ, ମୁଁ ପିଇଛି।
କିନ୍ତୁ ଆଜି ଭଳି ପବିତ୍ର ଦିନରେ ଆପଣ ମଦ କାହିଁକି ପିଇଛନ୍ତି?
ଆଜି ଭଳି ଦିନଟାକୁ ତମେ ପବିତ୍ର କହୁଛ?
ନିଶ୍ଚୟ। ତମେ ବୋଧେ ଭୁଲିଗଲ, ଶାସ୍ତ୍ର ପରା କହିଛି, ପିତା ମାତାଙ୍କ ସଂଯୋଗ କାଳେ ବିହିଯା ଲେଖିଛି କପାଳେ। ଭଲ ସନ୍ତାନଟିଏ ପାଇବାକୁ ହେଲେ ବାପା ମାଙ୍କ ପବିତ୍ର ସମ୍ମାନ ଦେବା ଦରକାର। ଆଜି ଭଳି ପବିତ୍ର ଦିନରେ ବାପା ଯଦି ଅସମ୍ମାନ କରିବ, ମୁଁ ଆ ହେଇକି ବରଦାସ୍ତ କରିବି କେମିତି?
ତାମାନେ?
ତାମାନେ ଆଜି ଯୋଉ ଆମେ ନୂଆ କାହାଣୀ ସୃଷ୍ଟି କରିବାକୁ ଯାଉଛେ, ସେଇ ଛୁଆଟା ପାଇଁ, ଯୋଉଥିପାଇଁ ତମେ ବୁଝିପାରୁନ। ଆଉ ଆମ ଭିତରେ ବୁଝାମଣା ଠିକ ନ ରହିଲେ ପ୍ରଥମେ ତ ଆମେ ଜାଣିବା ନିହାତି ଆବଶ୍ୟକ।
କୋଉ ବୁଝାମଣା?
ତମେ ବୁଝିପାରିବନି, କାହିଁକି ନା ତମ ପରସ୍ପର ଭିତରେ ଆମେ ଜାଣିବା ନିହାତି ଆବଶ୍ୟକ।
ହଁ, ତମେ ଠିକ କହିଛ। ଗୋଟେ ନୂଆ କାହାଣୀ ସୃଷ୍ଟି କରିବା ଆଗରୁ ପଛ କଥାକୁ ଭୁଲିଯିବା ଭଲ। ହେଲେ ତା ପୂର୍ବରୁ ତମେ ମୋର ଗୋଟେ ଗପ ଶୁଣିବ?
କୁହନ୍ତୁ।
କୋଉଠୁ କହିବି ମୁଁ କିଛି ବୁଝିପାରୁନି। ଜୀବନରେ ସାମାନ୍ୟ ଗୋଟିଏ ଭୁଲଟେ ପାଇଁ ଆଜି ମୋ ସ୍ତ୍ରୀ ହାତରେ ମୁଁ କଣ୍ଢେଇ ସାଜିଛି। ତାରି କଥାରେ ମୁଁ ଉଠବସ ହଉଛି। ସ୍ୱାଧୀନତା ବୋଲି ମୋର କିଛି ନାହିଁ।
ଦେଖ, ଏ ଭାଗ୍ୟର ଖେଳ। ମୋର କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ହେଲେ ମୁଁ ନିଜେ କଂସେଇ ସାଜି ମୋ ସ୍ୱାଧୀନତାକୁ ମୁଁ ବଳି ପକେଇ ଦଉଛି।
ଏ ନିଷ୍ପତ୍ତିଟା କଣ ତମେ ଏକା ନେଇଛ?
କଣ ଆଉ କରିଥାନ୍ତି? ଅଭାବ ସଂସାର, ରୋଗଗ୍ରସ୍ତ ସ୍ୱାମୀ, ମୋ ଆଗରେ ମୋ ସ୍ୱାମୀ ଜଳି ଜଳି ଶେଷ ହେଇଯିବେ, ମୁଁ ସ୍ତ୍ରୀ ହୋଇ ଏ କଥା ସହିଥାନ୍ତି କେମିତି? ସେଇଥିପାଇଁ ମୁଁ ଏ ପ୍ରସ୍ତାବରେ ରାଜି ହେଇଛି।
ଆରେ, ମୁଁ ମାନୁଛି ତମ ଶାଶୁଘର ଗରିବ ଘର, ତାପରେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତମ ବାପା ଭାଇଙ୍କ ସାହାଯ୍ୟ ତ ଲୋଡ଼ି ପାରିଥାନ୍ତେ।
ସମସ୍ତେ ଅଛନ୍ତି, ହେଲେ ବାପା ମା ନାହାନ୍ତି। ଦାଦା ଖୁଡି ଅଛନ୍ତି, ହେଲେ ସେମାନେ ମତେ ସାହାଯ୍ୟ କରିବାର ଭଗବାନ ତାଙ୍କୁ ସମ୍ବଳ ଦେଇନାହାନ୍ତି।
ଆଉ ତମ ଭାଇ?
ମଣିଷ କରିଥିଲେ, ତାଙ୍କୁ ଗୋଡ଼ରେ ଆଡ଼େଇ ଦେଲେ। ଏ ଦୁନିଆଟା ହଉଛି ସ୍ୱାର୍ଥପର, ଭାଇ ହିଁ ଭଗାରୀ। ଯାହା ହଉ, ଆପଣଙ୍କର କେହି ଭଉଣୀ ନାହାନ୍ତି, ତା ନହେଲେ ଆପଣଙ୍କୁ ସେ ମତେ ଭଗାରୀ ସଜେଇ ଦେଇଥାନ୍ତା।
ତମେ ମୋ ବିଷୟରେ ଯାହା ଶୁଣିଛ ସବୁ ଭୁଲ ଶୁଣିଛ।
ମାନେ?
ମାନେ ମୋର ବି ତମ ଭଳି ବାପା ମା ନାହାନ୍ତି, ଦାଦା ଖୁଡ଼ି ଅଛନ୍ତି, ଆଉ ଗୋଟେ ଭାଇ ଆଉ ଗୋଟେ ଭଉଣୀ ବି ଅଛି।
ହେଲେ?
ହେଲେ ମୁଁ ଅଧମଟା, ସେମାନେ ବଞ୍ଚି ଥାଉ ଥାଉ ତାଙ୍କ ଶ୍ରାଦ୍ଧ ପକେଇଛି, ତାକୁ ଘର ଛଡ଼ା କରେଇଛି। ଆଉ ଯୋଉ ଭଉଣୀଟା ମୋ ସହିତ ସତର ପିଟା କଳି କରୁଥିଲା, ମୁଁ ତାକୁ
ହେଲେ ବାହାଘର ବେଳେ କନ୍ୟାଦାନର ଦକ୍ଷିଣା ଟଙ୍କା ଦେବାକୁ ମନା କରିଦେଲ, ଆଉ ସେ ଆଜି ଯୋଉ ଶାଶୁ ଘରେ ଜଳି ଜଳି ମରୁଛି, ଏଇଆ ନା?
ତାମାନେ ତୁମ ତୁ ମତେ କ୍ଷମା କରିଦିଅ ଲଲିତା।
ନାଇଁ ଭାଇ, ମୁଁ ତୋ ଗୋଡ଼ ଧରୁଛି।
ମୁଁ ତୋ ଗୋଡ଼ ଧରୁଛି ଲଲିତା, ତୁ ଏଇ କଥା କାହାକୁ କହିବୁନି ଲଲିତା, କାହାକୁ କହିବୁନି।
କ୍ଷମା ପାଇବାକୁ ଗୋଟେ ଯୋଗ୍ୟତା ଥାଏ, ଯୋଉ ଯୋଗ୍ୟତା ତମ ପାଖରେ ନାହିଁ।
ତମେ ମତେ କ୍ଷମା କରିଦିଅ ଲଲିତା।
ଶୁଣ, କ୍ଷମା ପାଇବାକୁ ତମ ପାଖରେ ଯୋଗ୍ୟତା ନାହିଁ।
ତମେ ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ, ଗୋଟେ ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ତମ ପରି ଗୋଟେ ବେଇମାନକୁ ନୁହେଁ, ଯେ ନିଜ ସ୍ୱାର୍ଥ ପାଇଁ, ଯେ ଟଙ୍କା ଲୋଭରେ ଅନ୍ଧ ହୋଇ ଦେବତା ପରି ଦାଦା ଖୁଡ଼ିକୁ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେଲ, ତାଙ୍କ ପାଇଁ ତମେ ଶ୍ରାଦ୍ଧ ପାଳିଲ, ସେଇଭଳିଆ ଲୋକକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ନମିତା, ନମିତା।
ଚୁପ୍ କର। ତମକୁ ଆଜି ମୁଁ ଏମିତି ଶାସ୍ତି ଦେବି, ଏ ଦୁନିଆରେ କୌଣସି ପୁଅ କେବେ ବି ଏମିତି ସାହସ କରିବାକୁ ପଛେଇ ସାହସ କରିବେନି। ଆଉ ଏମିତି ଭାଇ ତାଙ୍କ ଭଉଣୀ ସହିତ କେବେ ପ୍ରତାରଣା କରିବେନି।
ନାଇଁ ନାଇଁ, ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ମୋ ଭାଇଙ୍କର କିଛି ଦୋଷ ନାହିଁ, ଏସବୁ ହଉଛି ମୋ କର୍ମର ଦୋଷ।
ନାଇଁ ଲୀନା, ନାଇଁ, ସବୁ ପାପର ମୂଳ କାରଣ ହଉଛି ମୁଁ। ଛୁଆଟିଏ ପାଇଁ ଟଙ୍କା ଲୋଭରେ ମୁଁ ଆଜି ବହୁ ତଳକୁ ଖସି ଯାଇଥିଲି। ସବୁ ପାପ ମୁଁ କରିଛି। ଏ ଲୀନା, ଆଜି ମୁଁ ମୋ ସନ୍ତାନକୁ ଫେରି ପାଇଛି ଲୀନା।
ତା ମାନେ?
ତମେ ହଉଛ ମୋର ସେଇ ସନ୍ତାନ ଲୀନା। ଭାଉଜ ନାଇଁ, ଭାଉଜ ନୁହେଁ, ମତେ ମା ବୋଲି ଡାକ ଲୀନା, ମତେ ମା ବୋଲି ଡାକ। ମା।
ଶବଟାକୁ ସାଙ୍ଗେ ସାଙ୍ଗେ ଦାହ କରିବାକୁ ପଡ଼ିବ। ବର୍ଷା ଆସିଲାଣି ବୋଧେ। ସାଙ୍ଗେ ସାଙ୍ଗେ ଶବଟାକୁ ଦାହ କରିବାକୁ। ଶାନ୍ତି, ତମେ, ଆରେ ତମେ ଏକା? ଏ କିଏ? ଆରେ କାହା ଶବ ଧରି ଆସିଛ? ମୋ ମିଟୁ?
ନାଇଁ, ସେମିତି କୁହନି, ସେମିତି କୁହନି ତମେ।
ତାହେଲେ ଏଇ ଶବ କାହାର?
ମୋ ମିଟୁ ଘରେ ଅଛି, ଜାଣିଛ ନା? ମିଟୁଟା ଆଜିକାଲି ଭାରି ଅଝଟ କରୁଛି। ଏଇଟା ଦେ, ସେଇଟା ଦେ, ସେଇଟା ଦେ। ଆଜି କଣ ହେଇଛି ଜାଣିଛ?
କଣ ହେଇଛି?
ଖରାବେଳଟାରେ ଗୋଟେ ପାଉରୁଟି ଖାଇବ ବୋଲି ଜିଦି କଲା। ମୋ ପାଖରେ ତ ଗୋଟାଏ ବୋଲି ଗୋଟାଏ ପଇସା ନଥିଲା। ରାଗରେ ତାକୁ ଚଟକଣିଟାଏ ମାରିଲି।
କଣ କଲ ଶାନ୍ତି?
ସେତିକି ବେଳଠୁ ମୋ ଉପରେ ରାଗି କୁଆଡେ ଯାଇଛି ଯେ ମୁଁ ତାକୁ ଖୋଜି ଖୋଜି ପାଉନି।
ଶାନ୍ତି,
ଏଇ ଗୋଟେ କାମ କର, ତମେ ଟିକେ ଶୀଘ୍ର କାମ ସାରିଦିଅ, ମୁଁ ଘରକୁ ଫେରିଯିବି। ତା ନହେଲେ ମୋ ମିଟୁ ଆସି ମତେ ଘରେ ଖୋଜିବ।
ମତେ ଆଗ କୁହ, ଏ ଶବ କାହାର?
ମୁଁ ଜାଣିନି।
ଜାଣିନ, ଶବ ଧରିକି ଆସିଛ?
ଆଉ ଗୋଟେ କଥା ଜାଣିଛ? ତମେ ଯୋଉଦିନ ଏଠିକି ଆସିଲ, ତା ପରଦିନ ଅଜୁ ଆଉ ବୋହୂ ଆସିଥିଲେ ଘରକୁ। ମତେ ଫେରେଇ ନବା ପାଇଁ ଭାରି ଜିଦ୍ କରୁଥିଲେ।
ହଁ।
ହେଲେ ତମ ଆଦର୍ଶରେ ଆଞ୍ଚ ଆସିବ ବୋଲି ମୁଁ ସେମାନଙ୍କୁ ଖାଲି ଖାଲି ଫେରେଇ ଦେଲି।
ଆଚ୍ଛା ଶାନ୍ତି,
ମନ ଦୁଃଖ କରି ସେମାନେ ଫେରିଗଲେ। ଏଇ ସେଦିନଠୁ ଆସି ମୁହଁ ମାଡ଼ି ଏଇଠି ରହିଛ। ତମର କଣ ଆମ କଥା ମନେ ପଡୁନି? ଆମକୁ ଟିକେ ଦେଖି ଆସିବା ପାଇଁ ଇଚ୍ଛା ହଉନି?
ଏମିତିକା କଥା କହିଲ ଶାନ୍ତି, ତମେ ମୋ ସ୍ତ୍ରୀ ହୋଇ ମୋ କଥା ତମେ ଜାଣିପାରିଲନି?
ଜାଣିଛ, ତମ କଥା ମନେ ପଡୁ କି ନ ପଡୁ, କିନ୍ତୁ ମିଟୁଟା ସବୁବେଳେ ତମ କଥାକୁ ମନେ ପକେଇ ଦିଏ। ହେଲେ ଆମ କଥା କଣ ତମ ମନେ ପଡେନି? ଥରୁଟିଏ ଦେଖି ଆସିବାକୁ ଇଚ୍ଛା ହୁଏନି?
କାହିଁକି ସେ କଥା କହୁଛ କହିଲ? ମୁଁ ପ୍ରାୟ କ୍ରୀତଦାସ ଚାକିରି କରିଛି। ମୁଁ କ୍ରୀତଦାସ, ନିୟମ ଉଲ୍ଲଙ୍ଘନ କରି ତମ ପାଖକୁ କେମିତି ଯିବି କହିଲ? ଆଚ୍ଛା ଠିକ ଅଛି, ଆମେ ଜଲ୍ଦି ଶବଟାକୁ ଦାହ କରିଦେବି, ବର୍ଷା ଆସିବ ନା।
କିନ୍ତୁ ଏ ଶବଟା କାହାର ମୁଁ ଜାଣିନି। ତମେ ଜାଣିଛ, ମିଟୁ ଘରୁ ପଳେଇ ଗଲା ପରେ ମୁଁ ତାକୁ ରାସ୍ତାରେ ଖୋଜି ବୁଲୁଥିଲି। ହଠାତ୍ ଜଣେ ବାବୁ ଦେଖା ହେଲେ।
ହଁ,
ପାଖରେ ପଇସା ଟିଏ ନାହିଁ ବୋଲି ହାତ ପତେଇ କିଛି ପଇସା ମାଗୁଥିଲି। ହେଲେ ସେ ବାବୁ ମତେ ଗୋଟେ ଅଦ୍ଭୁତ ପ୍ରସ୍ତାବ ଦେଲେ।
କଣ କହିଲେ?
କଣ ପ୍ରସ୍ତାବ ଦେଲେ ଜାଣିଛ? କହିଲେ ଶବଟାକୁ ମୁଁ ମଶାଣି ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ ସିଏ ମତେ 20,000 ଟଙ୍କା ଦେବେ।
ଦେ
ମୋର ବି ପ୍ରଥମ ପ୍ରଥମେ ଏମିତି କଥାଟା ବିଶ୍ୱାସ ହେଇନଥିଲା। ହେଲେ ସିଏ ଜୋର ଜବରଦସ୍ତ ମୋ ହାତରେ ଟଙ୍କା 20,000 ଧରେଇ ଦେଲେ। ଆଉ ସେଇ ଲୋଭରେ ପଡି ମୁଁ ଏ ପିଲାଟାକୁ ମଶାଣି ପର୍ଯ୍ୟନ୍ତ ନେଇ ଆସିଲି। ଏଇ କେବଳ ତମରି ପାଇଁ, ତମକୁ ଋଣମୁକ୍ତ କରିବା ପାଇଁ ଲୋଭରେ ପଡି ମୁଁ ଏ ଟଙ୍କା 20,000 ସେ ବାବୁଙ୍କଠୁ ଆଣି ଆଜି ଶବବାହକ ସାଜିଛି। ନିଅ ଏ ଟଙ୍କା, ରଖ ରଖ।
ଶାନ୍ତି,
ଯଦି ଭାବୁଥାଅ ମୁଁ ତମ ସମ୍ମାନରେ ଆଞ୍ଚ ଆଣିଛି, ତାହେଲେ ଏଥିପାଇଁ ତମେ ମତେ ଯାହା ଦଣ୍ଡ ଦବ ମୁଁ ମଥା ପାତି ସବୁ ସହିଯିବି, ସବୁ ସହିଯିବି ମୁଁ।
ସେ କଥା କହି ମତେ ଆଉ ଲଜ୍ଜା ଦିଅନି ଶାନ୍ତି। ତମେ ମତେ ଆଜି ଋଣୀ କରିଦେଲ ଶାନ୍ତି। ମୁଁ ଋଣୀ ହେଇଯାଏ ପଛେ, ହେଲେ ଶାନ୍ତି, ମୁଁ ଆଜି ବହୁତ ଖୁସି।
ଖୁସି?
ହଁ।
ଖୁସି ତମେ?
ହଁ, କାହିଁକି ନା ଜାଣିଛ ଶାନ୍ତି, ଏଇ ଶବ ତମେ ଧରି ଆସିଲା ପରେ ତମକୁ ମିଳିଲା 20,000।
20,000।
କିନ୍ତୁ ମୋର ଆଜି କ୍ରୀତ କ୍ରୀତଦାସ ଚାକରିର ଶେଷ ଦିନ। ମୁଁ ପାଇବି 6 ମାସରେ 30,000 ଟଙ୍କା। ମୁଁ ଋଣମୁକ୍ତ ହେଇଯିବି, ଋଣମୁକ୍ତ ହେଇଯିବି।
ଏଇ ସବୁ କଥା ଠିକ ଯେ, ବର୍ଷା ଆସିଲାଣି, ଶୀଘ୍ର ଶୀଘ୍ର କାମଟାକୁ ସାରିଦେଲ, ଶୀଘ୍ର ଶୀଘ୍ର କାମଟାକୁ ସାରିଦିଅ।
ଏ ଶାନ୍ତି, ଏ ନିଷ୍ପାପ ଧର୍ମପଦ ଯେ କି ମରିଗଲା ପରେ ବି ଆମକୁ ଏତେ ବଡ ସାହାଯ୍ୟ କରିକି ଚାଲିଗଲା। କିଏ ବଞ୍ଚିଥିଲା ବେଳେ କେତେ କାହାକୁ ସାହାଯ୍ୟ କରିନଥିବ କହିଲ?
ହଁ।
ଏ ଶାନ୍ତି, ମୁଁ ଗୋଟେ କଥା କହିବି।
କୁହ।
ତାକୁ ପୋଡ଼ିଦେବା ପୂର୍ବରୁ ଆ ମୁହଁ ଟିକେ ଦେଖିବାନି? ଜାଣିଛ ଶାନ୍ତି, ଏ ପିଲାଟାର କେହି ଆତ୍ମୀୟ ସ୍ୱଜନ ନାହାନ୍ତି।
ହଁ, କେହି ବି ଆତ୍ମୀୟ ସ୍ୱଜନ ନାହାନ୍ତି।
ଆମେ ତା ଆତ୍ମୀୟ ସ୍ୱଜନ ହେଇ ତା ବାପା ମାର ଅଭିନୟ କରି ଆମେ କଣ ତା ମୁହଁରେ ଟିକେ ଶେଷ ଭାତ ଖୁଆଇ ଦେବା?
ଠିକ କହିଛ।
ତାକୁ ଟିକେ ହଳଦୀ ଚନ୍ଦନ ଲଗେଇ ଦେବାନି?
ଠିକ କହିଛ ତମେ, ବିଲକୁଲ ଠିକ କହିଛ।
ତା ମୁହଁ ଟିକେ ଦେଖିବାନି?
ଶୁଣ, ତମେ ପଛେ ତା ବାପା ହେଲେ ହୁଅ ନହେଲେ ନାହିଁ, ମୋର କିନ୍ତୁ ଆଜି ତା ମା ହବା ପାଇଁ ଭାରି ଇଚ୍ଛା ହଉଛି। ଇଚ୍ଛା ହଉଛି ତା ମା ସାଜି ତାକୁ ଚନ୍ଦନ ହଳଦୀ ଲଗେଇ ଗାଧେଇ ଦେଇ ଶେଷ ଖାଦ୍ୟ ଟିକେ ମୁଁ ତା ମୁହଁରେ ଦିଅନ୍ତି।
ଶାନ୍ତି, ଶାନ୍ତି, ଟିକେ ଆଗ ତା ମୁହଁ ଟିକେ ଦେଖିଦେବା।
ଚାଲ ଚାଲ।
କେଡ଼େ ବଡ ବିପଦରୁ ସିଏ ଆମକୁ ସାହାଯ୍ୟ କରିଛି।
ହଁ।
ମୋ ବାପା ହେଇଯିବି ଶାନ୍ତି, ତମେ ମା ହେଇଯାଅ। ଏ ଶାନ୍ତି, ତମ।
ଚୁପ ହେଇଯାଅ, ଚୁପ ହେଇଯାଅ, ଚୁପ ହେଇଯାଅ ତମେ। ବିଲକୁଲ ପାଟି କରନି, ପାଟି କରନି ତମେ। କଳା ଛୁଆଟା ପାଉରୁଟି ଟିକେ ପାଇଁ ଅଝଟ କଲା ଯେ ମୁଁ ତାକୁ କେତେ ମାରିଲି, କେତେ ମାରିଲି ଯେ ଏ ଛୁଆଟା ହାଲିଆ ହେଇ ପଡ଼ିଛି। ପାଟି କରନି, ଜମା ପାଟି କରନି। ତମେ ପାଟି କଲେ ନା ତା ନିଦ ଭାଙ୍ଗିଯିବ। ତା ନିଦ ଭାଙ୍ଗିଗଲେ ତାକୁ ଭୋକ ଲାଗିବ। ଭୋକ ବିଗଲେ ସେ ମତେ ପୁଣି ଖାଇବାକୁ ମାଗିବ। ତମେ ତ ଦେଖୁଛ ମୋ ପାଖରେ ଟଙ୍କା ନାହିଁ, ମୁଁ କୋଉଠୁ କଣ ଆଣିବି ଯେ ତାକୁ ଖାଇବାକୁ ଦେବି? ନାଇଁ ନାଇଁ, ଶୋଇଥାଉ, ଶୋଇଥାଉ ମୋ ପୁଅ। ଏ ବାବା,
ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ପାଇଁ ଘାସ, ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ମଶାଣି ଚଣ୍ଡାଳ।
ସବୁ ବୁଝି ସୁଝି ଆଉ ଅବୁଝା ହୁଅନ୍ତୁନି। ଚାଲିଛି ସବୁ ଭାଗ୍ୟର ଖେଳ, ସମୟର ଦୋଷ। କାନ୍ଦନି ସତ୍ୟବାଦୀ ବାବୁ, ଆର ଶେଷ ଯାତ୍ରା ବେଳେ ଆଖିରୁ ଲୁହ ଗଡି ତା ଆତ୍ମାକୁ କଷ୍ଟ ଦିଅନ୍ତୁନି, ବରଂ ଏଭଳି ପୁଅ ପାଇଁ ଗର୍ବ ଅନୁଭବ କରନ୍ତୁ।
କଣ କରିବି, କଣ କରିବି ମୁଁ? ମତେ କିଛି
ଏ ତ ଏଇ ଶବ ସଂସ୍କାର ତମ କ୍ରୀତଦାସ ଜୀବନର ଶେଷ ସଂସ୍କାର ହେଇପାରେ। ତମର ସବୁ କାମ ସରିଯିବା ପରେ ମୁଁ ତମର ପ୍ରାପ୍ୟ ଦେବାରେ ଆଦୌ ବିଳମ୍ବ କରିବିନି।
ରାଜେଶ।
ଆଉ ଡେରି କରନି ସତ୍ୟବାଦୀ ବାବୁ। ଯାହାକୁ ନେଇ ଏତେ ସ୍ୱପ୍ନ ଦେଖିଥିଲ, ଯାହାକୁ ଏତେ ଭଲ ପାଉଥିଲ, ତାକୁ କଣ କେବେ ବାସି ମଡ଼ା କରିବ?
ନାଇଁ ନାଇଁ, ବିଲକୁଲ ନୁହଁ, ଜମା ନୁହଁ।
ନାଇଁ ନାଇଁ ରାଜେଶ ବାବୁ, ତମେ ଠିକ କହିଛ। ମୋ ପୁଅକୁ ମୁଁ କେବେ ବାସି ମଡ଼ା କରିବାକୁ ଦେବିନି, ବାସି ମଡ଼ା କରିବାକୁ କେବେ ଦେବିନି। ଏ ଶାନ୍ତି, ମୁଁ ତମକୁ ଗୋଟେ କଥା କହିବି। ପିଲାଦିନେ ମୋ ମିଟୁଟା ଭାରି ଅଜଟ ହଉଥିଲା। ମୁଁ ଭାବିଥିଲି ତାକୁ ପାଠ ସାଠ ପଢେଇ ବଡ ମଣିଷ କରି କାଳିଆ ଘୋଡ଼ାରେ ଚଢେଇବି, ମଧୁ ବାବୁ ସାଥିରେ ରହି। ଏ ଶାନ୍ତି, ଆଜି ତାର ଶେଷ ଦିନରେ ମୁଁ ତା ବାପା ଟିକେ କାଳିଆ ଘୋଡ଼ା ହେବି, ମୋ ମିଟୁଟା ଟିକେ ଶେଷ ସମୟରେ ଘୋଡ଼ାରେ ବସିବ, ନହେଲେ ତା ଆତ୍ମାଟା ଶାନ୍ତି ପାଇବନି। ଶାନ୍ତି, ଏ ଶାନ୍ତି, ଶାନ୍ତି, ମୁଁ ଘୋଡ଼ା ହଉଛି, ମୁଁ ଘୋଡ଼ା ହଉଛି, ମୋ ମିଟୁଟାକୁ ଟିକେ ମୋ ଗୋଡ଼ରେ ପିଠିରେ ବସା ତାକୁ ଟିକେ।
ଅଛି। ମୁଁ ଯଦି ମରିଯାଏ, ମତେ ବି ମଶାଣିକୁ ନେବ। ଆମେ ଗୋଟିଏ ବେଦୀରେ ବସିଥିଲୁ, ଗୋଟିଏ ଜୁଇରେ ଜଳିବୁ। ଆଉ ଯାହା ବାକି ରହିଲା ମଶାଣିକୁ ଯିବା କଥା।
ଏ ମା, ଏ ମା ଲୀନା,
ଦାଦା,
ଆରେ ତୁ ଏମିତି କାହିଁକି ଶୁଖିଲା ଦିଶୁଛି ମା? ଆରେ ତୋ ମୁହଁରେ ଟିକେ ହସ ବି ନାହିଁ, କଣ ହେଇଛି ମା? ଏ ମା, ତୁ ଚିନ୍ତା କରିନା ରେ। ଆଜି ମୁଁ ସବୁ ଯାକ ଟଙ୍କା ନେଇ ଆସିଛି। ଗଲୁ, ଡାକିଲୁ ଡାକିଲୁ ତୋ ଶ୍ୱଶୁରକୁ ଡାକେ, ମୁଁ ସବୁ ଟଙ୍କା ଆଜି ତାଙ୍କର ଦେଇଦେବି।
ସେ ଟଙ୍କା ଆଉ ଦରକାର ନାହିଁ ଦାଦା।
କାହିଁକି ଅଭିମାନ କରୁଛୁ ରେ ମା? ଜାଣିଛୁ, ଏ 50,000 ଟଙ୍କା ରୋଜଗାର କରିବା ପାଇଁ ମତେ କେତେ କଷ୍ଟ ପଡ଼ିଛି ଜାଣିଛୁ? 6 ମାସ କାଳ ମୁଁ ବନବାସରେ ଥିଲି। ଆଉ 2-3 ଦିନ ଡେରି ହେଇଗଲା ବୋଲି ଅଭିମାନ କରୁଛୁ ମା? ଡାକେ ତୋ ଶ୍ୱଶୁରକୁ, ମୁଁ ଆଜି ସବୁ ପଇସା ତାଙ୍କର ଦେଇଦେବି। ଆଉ ଜାଣିଛୁ, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ଦେଖିଲେ ତ ଆଖି ଖସି ହେଇଯିବ ରେ ମା, ଦେଖିବୁ। ଏ ମା, ଆରେ ଅଭିମାନ ଭାଙ୍ଗେ।
କିଏ ଦେଇଛି ଦାଦା?
ସିଏ ପରେ କହିବି, ପରେ କହିବି। ତୁ ଆଗ ଏଇ
ଦାଦା, ଶ୍ରଦ୍ଧାରେ ଆଣିଛ, ହେଲେ ସେ ସବୁ କଣ?
ଶଙ୍ଖା, ଶାଢୀ, ସିନ୍ଦୁର, ବଢିଆ ଶାଢୀ
ଦାଦା,
ମୁଁ ନୁହଁ, ସିଏ ଦେଇଛନ୍ତି।
ସେ ସବୁ କିଛି ଦରକାର ନାହିଁ ଦାଦା, ସେ ସବୁକୁ ତମେ ଫେରେଇ ନେଇଯାଅ।
କାହିଁକି ଅଭିମାନ କରୁଛୁ? କଣ ପାଇଁ ଏମିତି ଅଭିମାନ କରୁଛୁ କହିଲୁ? ସିଏ ଏତେ ଶ୍ରଦ୍ଧାରେ ଦେଇଛନ୍ତି, ମୁଁ ଫେରେଇ ଦେବି?
ନାଇଁ ଦାଦା, ନାଇଁ, ଥରେ ନୁହେଁ, ଥରେ ଦାଦା, ଥରେ।
ଲୀନା, ତାମାନେ ମୋ ବିନୟ।
ସେ ମତେ ଠକି ଦେଇ ବହୁ ଦୂରକୁ ଚାଲି ଯାଇଛନ୍ତି ଦାଦା।
ହେ ଭଗବାନ, କଣ ପାଇଁ ମତେ ଏତେ କଷ୍ଟ? କି ଦୋଷ ମୁଁ କରିଥିଲି ପ୍ରଭୁ? ଆଉ ଯାହା ପାଇଁ ମୋ ଜୀବନ ସାରା ଦୁଃଖ କଷ୍ଟ କଲି, ତା ଆଖିରୁ ଟିକେ ଲୁହ ପୋଛି ଦେବା ପାଇଁ ଶେଷରେ ତାକୁ ଏତେ ବଡ ଦୁଃଖ ଦେଲ ପ୍ରଭୁ, ଏତେ ବଡ ଦୁଃଖ।
ଦାଦା, ଏସବୁ ହଉଛି ମୋ ଭାଗ୍ୟ। ଦାଦା, ବଡ ଭାଇଙ୍କ ସହିତ ମୋର ଦେଖା ହେଇଥିଲା। ସେ ତାର ନିଜର ଭୁଲ ବୁଝିପାରିଛନ୍ତି, ତାଙ୍କୁ କ୍ଷମା ମାଗିବାର ତାଙ୍କର ସାହସ ହଉନି। ତମେ ତାଙ୍କୁ କ୍ଷମା କରିବ ଦାଦା। ଦାଦା, ଭାଉଜ ନା ଭାରି ଭଲ ମଣିଷ, ହେଲେ ମୋ ଭାଗ୍ୟରେ ନଣନ୍ଦ ସୁଖ ନାହିଁ।
ଆଜି ମୁଁ
ନାଇଁ ଦାଦା, ନାଇଁ, ମୁଁ ଆଉ ସେଠିକି ଯିବିନି, ମୁଁ ଚାଲିଯିବି।
ଏ ଋଣରୁ ମୁକ୍ତ ହେବି।
ସେ ପରା ମତେ ହାତ ଠାରି ଡାକୁଛନ୍ତି।
ଲୀନା,
ତାଙ୍କ ପାଖକୁ ମୁଁ ନ ଗଲେ ତାଙ୍କ ମନ କଥା ବୁଝିବ କିଏ?
ଲୀନା,
ମୁଁ ଯିବି ଦାଦା, ମୁଁ ଯିବି।
ନାଇଁ ଲୀନା, ତୁ ସେମିତି କହନା। ଯା, ମୋ ସାଥିରେ ଯା। ସବୁ ଦୁଃଖ ଅଛି ତୋ ଦୁଃଖ।
ଦାଦା, ମୁଁ ବିଷ ପିଇ ଦେଇଛି।
ଲୀନା, ନାଇଁ ନାଇଁ ଲୀନା,
ନାଇଁ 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 ଦାଦା, ନାଇଁ, କିଛି ଲାଭ ହବନି।
ଜୀବନର ଶେଷ ସମୟରେ ମୁଁ ଟିକେ ତମକୁ ମା ରୂପେ ଦେଖିବାକୁ ଚାହେଁ।
ମୀନା।
ହଁ ଦାଦା, ଯୋଉ ଶଙ୍ଖା ଶାଢୀ ତମେ ମୋ ପାଇଁ ଆଣିଥିଲ, ତମେ ସେ ଶଙ୍ଖା ଶାଢୀ ପିନ୍ଧି ମୋ ବୋଉ ହେଇଯାଅ। ମୁଁ ତମ କୋଳରେ ମୁଣ୍ଡ ରଖି ଟିକେ ମରିବାକୁ ଚାହେଁ। ମୁଁ ସେ ପିଲାଦିନକୁ ଆଉଥରେ ଫେରିଯିବାକୁ ଚାହେଁ ଦାଦା।
ମୀନା।
ଅଛଟ ହୁଅନି ଦାଦା। ମା କହିଲେ ସଭିଏଁ ଜାଣନ୍ତି, ଶଙ୍ଖା ସିନ୍ଦୁର ପିନ୍ଧିଥିବା ସିଏ ହଉଛି ମମତାମୟୀ ମା। ତମେ କଣ ଏକଥା ଜାଣିନ ଦାଦା?
ମୁଁ କେମିତିରେ ମା ହେବି?
ଦାଦା, ଦାଦା ହିସାବରେ ତମେ ସିନା କୁଣ୍ଠାବୋଧ କରୁଛ, ହେଲେ ଈଶ୍ୱରଙ୍କ ହିସାବରେ ଆଜିଠାରୁ ଆମେ ଦାଦା ଝିଅର ସମ୍ପର୍କକୁ ଭାଙ୍ଗିଦବା। ଆମେ ଅଭିନୟ କରିବା ଭଗବାନଙ୍କ ରୂପରେ। ତମେ ହେବ ମୋ ଭଗବାନ, ମୁଁ ହେବି ତମର ଭକ୍ତ। ମୋର କଣ ଶେଷ ଆଶା ପୂରଣ କରିବନି ଦାଦା?
ନାଇଁ ରେ ମା, ମତେ ତୁ ଏତେ ବଡ ଦଣ୍ଡ ଦିଏ ନା ରେ ମା।
କାହିଁକି ପାରିବନି ଦାଦା? ଭକ୍ତ ପ୍ରହ୍ଲାଦ ଭଗବାନ ପାଖରେ ନୃସିଂହ ରୂପ ଧାରଣ କରିଥିଲେ। ହନୁମାନଙ୍କୁ ମନେ ପକେଇବା ପାଇଁ ଶ୍ରୀକୃଷ୍ଣ ରାମଙ୍କ ରୂପରେ ଅବତାର ନେଇଥିଲେ। ହେଲେ ଲିପିନା ଶଳିତିଆଟେ ହେଇ ତମେ କଣ ମୋ ପାଇଁ ବାପାରୁ ମା ହେଇପାରିବନି, ପୁରୁଷରୁ ସ୍ତ୍ରୀ ହେଇପାରିବନି? କୁହ ଦାଦା, କୁହ।
ହେବି ରେ, ହେବି।
ଏ ପାଖେ ମମତା, ସେ ପାଖେ ଶୂନ୍ୟତା, ମଝିରେ ପଚାରି ପଚାରି ଉଠେ। ହସି ମୁଁ ପାରୁନି, କାନ୍ଦି ମୁଁ ପାରୁନି, ହସି ମୁଁ ପାରୁନି, କାନ୍ଦି ମୁଁ ପାରୁନି। ହାୟରେ ବିଧାତା ତୋର ନାହିଁ କେଶ, ହାୟରେ ବିଧାତା ତୋର ନାହିଁ କେଶ। କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ।
ସମୁଦି,
ସମୁଦି, ଆଜି ତମର ମୁଁ ଏ ଟଙ୍କା ସୁଝି ଋଣ ମୁକ୍ତ ହେବାକୁ ଆସିଛି। ସମୁଦି, ନେଇଯାଅ ଟଙ୍କା ତମର, ନେଇଯାଅ।
ନାଇଁ ସମୁଦି, ନାଇଁ, ସେ ଟଙ୍କା ମୋର କିଛି ଆଉ ଦରକାର ନାହିଁ ସମୁଦି। ଯାହା ପାଇଁ ତ ଥିଲା ସିଏ ତ ଆଉ ରହିଲାନି ସମୁଦି, ସେ ଟଙ୍କା ତମ ପାଖରେ ଥାଉ।
ନାଇଁ ସମୁଦି, ଝିଅ ଯେତେବେଳେ ଥାଇ ଦକ୍ଷିଣା ଯଦି ନ ଦେବି ମୁଁ ଋଣ ମୁକ୍ତ ହେବି କେମିତି? ନିଅ ସମୁଦି, ମନା କରନି ସମୁଦି, ତମେ ଏଇ ଟଙ୍କା ନେଇ ମତେ ଋଣ ମୁକ୍ତ କର ସମୁଦି।
ନାଇଁ ସମୁଦି, ତମେ ମହାନ ସମୁଦି, ତମେ ଆଜି ମୋ ଆଖି ଖୋଲିଦେଲ। ତମେ ଯଦି ମତେ କ୍ଷମା ନ କରିବ, ମତେ ନର୍କରେ ବି ସ୍ଥାନ ମିଳିବନି ସମୁଦି। ତମେ ମତେ କ୍ଷମା କରିଦିଅ ସମୁଦି।
କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି ନୂଆ,
ବାଦଲ, ଆବେ ବାଦଲ ସହିତ ବେଇମାନି କରିବୁ? ଆବେ ବାହାରି ଆବେ, ମାର କ୍ଷୀର ପିଇଛୁ ଯଦି ଥରେ ପଦାକୁ ଆସିଦେ। ଆବେ ବାହାରି ଆବେ।
ଏ ବା ତୋ ଦୁଆର ଗୋଟେ କୁକୁର ଭଳିଆ ଭୁକୁଛ।
ଆବେ କୁକୁର ନୁହଁ ବେ, ସିଂହ। ଆବେ ଆସିଛି ତୋ ବାପାଠୁ ପ୍ରତିଶୋଧ ନେବା ପାଇଁ।
ଡାଡିଙ୍କ ପାଖରୁ କାମ କଣ?
ଆବେ ତୋ ଡାଡି ମତେ କଥା ଦେଇଥିଲେ ମୋ ଭଉଣୀକି ତମ ଘରର ବୋହୂ କରିବେ ବୋଲି, ଏବେ ମନା କରୁଛି କାହିଁକି ବେ?
ଏବେ ତୁ ହଉଛୁ ଗୋଟେ ବୋକା କୁମ୍ଭୀର, ଆଉ ମୋ ଡାଡି ହଉଛନ୍ତି ଗୋଟେ ଚତୁର ମାକଡ଼।
ଆବେ ସେଦିନ ସିନା ସେ କୁମ୍ଭୀର ଚଢି ପାରୁନଥିଲା, ହେଲେ ଆଜି ଏ କୁମ୍ଭୀର ସବୁ ଗଛ ଚଢା ଶିଖିଛି। ତାକୁ କଲିଜା ଖାଇବା ପାଇଁ ବେଶୀ ସମୟ ଲାଗିବନି।
ବାଦଲ, କୁକୁର ଭଳିଆ ଭୁକିବା ଅପେକ୍ଷା ମୋ ଆଗରୁ ଚାଲିଯା, ଚାଲିଯା।
ଏ ପୃଥ୍ୱୀରାଜ ଚୌହାନ, ତୁ ମୋ ସାଙ୍ଗରେ ବିଶ୍ୱାସଘାତ କରିଛୁ, ତତେ ଛାଡ଼ିବିନି ବେ।
ତୁ ମୋର କିଛି କରିପାରିବୁନି, କାରଣ ସେମିତି କିଛି ପ୍ରମାଣ ମୁଁ ତୋ ପାଖରେ ରଖିନି। ପରଦା ଆଢୁଆଳର ନିର୍ଦ୍ଦେଶକ ମୁଁ। ପରଦାରେ ସିନା ମୁହଁ ଦେଖାଏନି, ପରଦା ପଛରେ ଘଟୁଥିବା ସବୁ କାହାଣୀ ମୋରି ନିର୍ଦ୍ଦେଶରେ ହୁଏ। ରିଙ୍ଗ ମାଷ୍ଟର ମୁଁ। ତୁ କିଛି କରିପାରିବୁନି। ମୋ କଥାରେ ତୁ କଣ୍ଢେଇ ଭଳିଆ ନାଚିବୁ।
ଆବେ ଏ ବାଦଲ ଆଜି ଖାଲି ନାଚିବନି ବେ, ତାଣ୍ଡବ କରିବ, ତାଣ୍ଡବ।
ଚ୍ୟାଲେଞ୍ଜ ଦଉଛୁ ଏ ପୃଥ୍ୱୀରାଜ ଚୌହାନକୁ?
ହଁ।
ଏଇ ମୁହୂର୍ତ୍ତରେ ମୁଁ ପୋଲିସକୁ ଫୋନ କରିବି।
ଆବେ ଏ ବାଦଲ କେବେ ନକଲି ଧମକୁ ଡରିନି କହୁଛି। ହଁ, ଏ ବାଦଲ କେବେ ନକଲି ଧମକୁ ଡରେନି।
ନକଲି ଧମକ ସିନା ତୁ ଡରୁନୁ, ହେଲେ ଅସଲି ଧମକ।
ଅଭୟ ବାବୁ,
ଆବେ କହବେ, ମୋ ମିଟୁ କାହିଁକି ମାରିଲୁ? କହବେ, ମୋ ମିଟୁ କାହିଁକି ମାରିଲୁ?
ମାନୁଛି ଅଭୟ ବାବୁ, ମୁଁ ମିଣ୍ଟୁକୁ ମାରିଛି, ହେଲେ ଚୌହାନ ବାବୁଙ୍କ କଥାରେ ମୋର କିଛି ଦୋଷ ନାହିଁ। ଅଭୟ ବାବୁ, ମତେ ତମେ ଛାଡ଼ି
ଆରେ ତୋର ଦେଖ, ତୁ ଚୌହାନ ବଂଶ ନା ଧରୁଛୁ? ଏ ମିଟୁକୁ ମାରିଛି।
ମୁଁ ତମ ବାପା ବୋଉଙ୍କ ଅସଲି ପରିଚୟ ପାଇ ଯାଇଛି। ଆଗ ଏଇଟାକୁ ମାରିସାରେ, ତାପରେ ତମ ବାପା ବୋଉଙ୍କ କଥା ବୁଝିବି।
ଏ ଅଭୟ।
ଏ
ଚୌହାନ ବାବୁ, ମର୍ଡର କେଉଁଠି ହଉଛି?
ସାର୍, ମର୍ଡରଟା ଏଇଠି ଲାଶ ପଡ଼ିଛି ଏଇଠି।
ନାଇଁ ଇନ୍ସପେକ୍ଟର ବାବୁ, ଏ ମର୍ଡରଟା ବି ମିଟନ କରିଛି।
ତାକୁ କିଏ ମର୍ଡର କରିଛି?
ମିଛ। ଆରେ ସତ୍ୟବାଦୀ, ଆରେ ଆମେ ତ ତିନି ଜଣ ତତେ ଦେଖିଛେ। ଏଇ ଅଭୟ ବାଦଲକୁ ଗୁଳି କରିଛି।
ନା ନା, ମୁଁ ତାକୁ ମାରିନି, ତମ ପୁଅ ମିଟନ ତାକୁ ମାରି ଦେଇଛି।
ହଁ ସାର୍, ଏଇ ଅଭୟ ବାଦଲକୁ ଗୁଳି କରିଛି।
ନା ନା, ମୁଁ ମାରିନି।
କୁହନ୍ତୁ ସତ୍ୟବାଦୀ ବାବୁ, ଆପଣ ଯାହା ଦେଖିଛନ୍ତି କୁହନ୍ତୁ।
କୁହ ସତ୍ୟ। ଆରେ ତୋ କଥା ତ ସାର୍ ବିଶ୍ୱାସ କରିବେ। ଆରେ ନହେଲେ ମୋ ପୁଅକୁ ଫାଶୀ ହେଇଯିବ।
ମୁଁ ଆଜି ଟିକେ ମିଛ କହିବି।
ମାନେ?
ଆରେ ମିଛ କହିକି ତମେ ମାନେ ତ ବହୁତ ଭଲରେ ଅଛ, ମୁଁ ସତ କହିକି କଷ୍ଟ ପାଇଛି। ଯଦି ମିଛଟାର ସ୍ୱାଦଟା ଆଜି କେମିତି ଲାଗିବ ତମକୁ, ସେଇଟା ଖାଲି ଦେଖିବାକୁ ଚାହିଁବି।
ସତ୍ୟବାଦୀ, ତାହେଲେ ତୁ ମିଛ କହିବୁ?
କୁହନ୍ତୁ ସତ୍ୟବାଦୀ ବାବୁ, ଆପଣ ଯାହା ଦେଖିଛନ୍ତି ସବୁ ସତ କଥା କୁହନ୍ତୁ।
ଆଜ୍ଞା, ମୁଁ ଦେଖିଛି ବାଦଲକୁ ଏଇ ଅଭୟ ମାରିଛି।
ନାଇଁ ଦାଦା, ମୁଁ ତାକୁ ମାରିନି ଦାଦା, ମୁଁ ତାକୁ ମାରିନି, ମତେ କ୍ଷମା କରିଦେ ଦାଦା।
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସମ୍ମାନ ଜଣାଇ ଅଭୟ ବାବୁଙ୍କୁ ଆରେଷ୍ଟ କରୁଛି। ହେଲେ ସେ ଦୋଷୀ କି ନିର୍ଦ୍ଦୋଷୀ ସେ ତାହା କୋର୍ଟରେ ବିଚାର ହବ। କନେଷ୍ଟବଳ, ଆରେଷ୍ଟ କର। ଆଉ ଡେଡ୍ ବଡିର ପୋଷ୍ଟମର୍ଟମ ବ୍ୟବସ୍ଥା କର।
ମତେ କ୍ଷମା କରିଦବ ଦାଦା, ମୁଁ ଜୀବନରେ ବହୁତ ତମକୁ ଦୁଃଖ ଦେଇଛି। ଏଇଟା ହେଉଛି ମୋ ପ୍ରାୟଶ୍ଚିତ। ଏ ପ୍ରାୟଶ୍ଚିତର ସମୟ ମୋ ପାଖରେ ନାହିଁ ଦାଦା, ମୋ ପାଖରେ ନାହିଁ। ତମେ ମତେ କ୍ଷମା କରିଦେବ ଦାଦା, ମୁଁ ଆସୁଛି, ତମେ ମତେ କ୍ଷମା କରିଦବ।
ମୁଁ ଯାଉଛି ଚୌହାନ ବାବୁ, ଆପଣଙ୍କର ମଙ୍ଗଳ ହେଉ।
ନାଇଁ ସତ୍ୟ ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ତମେ କ୍ଷମା କରିଦିଅ। ମୁଁ ଯୋଉ ପାପ କରିଛି ସେ ପାପରେ ମତେ କ୍ଷମା ନାହିଁ, ନର୍କରେ ବି ମତେ ଜାଗା ମିଳିବନି। ତମ ଭଳିଆ ଜଣେ ମହାନ ଦେବତାକୁ ମୁଁ ଅପଦେବତା ସଜାଇ କରିଦେଇଛି, ତମ ବଂଶକୁ ମୁଁ ନିବଂଶ କରିଦେଇଛି। ମତେ କ୍ଷମା କରିଦିଅ ସତ୍ୟବାଦୀ, ମତେ ତମେ କ୍ଷମା କରି।
କଥା ନୁହ ଭାଷା ନୁହ ଜଗତ।